ପୁଅ ରାଗିକି ବଇଛି ଏଠି, ଖାଉନି। ସ୍କୁଲରେ ଆସିକି ତା ବୋଉ ଆସିକି ଖାଇବାକୁ ଦେଇକି ଯାଇଛି ବିସ୍କୁଟ, ଟୋଟାଲ ଖାଉନି। ତା ଟିକେ କହିଲେ ଟିକେ ବିସ୍କୁଟ ଖାଇବାକୁ। ଖାଇବୁ ନା ଖାଇବୁନି? ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ଭ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଟାଇମ୍ ହେଇଯିବ 8:30 ପାଖାପାଖି। ଏବେ ଜଷ୍ଟ ଉଠିକି ଯାଇକି ମୁଁ ନଈଆଡ଼ୁ ଯାଇକି ଆସିଲି। ଯେଉଁ ସକାଳର କାର୍ଯ୍ୟକ୍ରମ ରହୁଛି, ତୁମମାନେ ତ ଜାଣିପାରୁଥିବ। ନଈଆଡ଼ୁ ଯାଇକି କାମ ସବୁ ସାରି ଦେଇକି ଏବେ ଯାଉଛି ଘରକୁ ମୁଁ। ହଉ, ପିଲାମାନେ ଏବେ ସ୍କୁଲ ଯାଉଛନ୍ତି। ତୋ ନାଁ କ'ଣ ପୁଅ?
ଭୋଲା ପବିତ୍ର ନାୟକ।
ତୋ ନାଁ?
ସାନୁ ନାୟକ।
କେଉଁ କ୍ଲାସ୍ ତୋର?
ମୋ ଚତୁର୍ଥ।
ତୋର?
ତୃତୀୟ।
ତମ ଦୁଇ ଜଣଙ୍କୁ ଇଆଡ଼େ ପାଖକୁ ଆ, ଏଠିକା ଚୁପ, ଏଠିକା ଏ ପାଣି ବୋତଲ ଫୋପାଡ଼ି ଗୋଟେ ଆଣରେ, ଆଣରେ। ଏଇଠି କହ, କେତେଟା କେଉଁ ଗୋଟେ ଗଛରୁ ରହିଥା, ଗୋଟେ ଆମ୍ବ ଗଛ ଥିଲା ହେଲା, ବହୁତ ବଡ଼ ଆମ୍ବ ଗଛ। ସେତୁ ସେ ଗଛରେ ନୁହଁ, ସାତଟା ଖଣ୍ଡେ ସପୁରୀ ପଣସ ଥିଲା। ହଁ।
ସାତଟା।
ସାତଟା ସପୁରୀ ପଣସ ଥିଲା, ତା ଦେହରୁ ଚାରିଟା ଗଳିଗଲା, ଆଉ ରହିଲା କେତେଟା? ନା, ଗୋଟେ ବଡ଼ ଆମ୍ବ ଗଛରେ ସାତଟା ସପୁରୀ ପଣସ ତଳେ ଗଳିଲା, ଆଉ ରହିଲା କେତେଟା?
ସାତଟା। କେତେଟା ଗଳିଗଲା?
ସାତଟାରୁ ଚାରିଟା ଗଳିଗଲା, ଆଉ ରହିଲା କେତେଟା?
ଦିଟା, ଦୁଇ, ତିନିଟା।
ତିନିଟା। ତୋର?
ତିନିଟା।
ତିନିଟା ନା ଦିଟା? ତୁ ତ ଆଗ କହିଲୁ ଦିଟା।
ତିନିଟା।
ହଁ, ହଉ, ଠିକ୍ ଅଛି। ମୁଁ ଫାଷ୍ଟ ପ୍ରଥମେ କ'ଣ କହିଲି? ଗୋଟେ ବହୁତ ବଡ଼ ଆମ୍ବ ଗଛରୁ ସାତଟା ସପୁରୀ ପଣସ ଥିଲା, ଚାରିଟା ତା ଦେହରୁ ଗଳିଗଲା, ଆଉ କେତେଟା ରହିଲା?
ତିନିଟା ବା।
ତିନିଟା, ତିନିଟା। ଠିକ୍ କଥା କହିଲୁ। ଆମ୍ବ ଗଛରେ ସପୁରୀ ପଣସ ଫଳେ?
ଆରେ ହଁ।
ସପୁରୀ ପଣସ ଫଳେ? ଆରେ, ସପୁରୀ ପଣସ ଫଳେ?
ନା।
ଆଉ ତାହେଲେ କେମିତି କହିଲୁ? ହଁ, ଏ ଭଗବାନ। ହଉ, ତୋତେ ଗୋଟେ ପ୍ରଶ୍ନ ପଚାରୁଛି, ଉତ୍ତର ଦେବୁ? ବହୁତ ବଡ଼ ଗୋଟେ ଆମ୍ବ ଗଛ ଥିଲା, ତା ଦେହରେ ସାତଟା ପଣସ ନୁହଁ କି, ସାତଟା ସପୁରୀ ପଣସ ଗଳିଲା, ଏ ସରି, ସାତଟା ସପୁରୀ ପଣସ ଗୋଟେ ବଡ଼ ଆମ୍ବ ଗଛରେ ଥିଲା, ତା ଦେହରୁ ଚାରିଟା ଗଳିଲା, ଆଉ ରହିଲା କେତେଟା?
ଆଉ କିଛି।
କିଛିଟା ନାହିଁ। ସାତଟା ଥିଲା, ତା ଦେହରୁ ତିନିଟା ଗଳିଗଲା ଗୋଟେ ବଡ଼ ଆମ୍ବ ଗଛ।
ଆଉ ଚାରିଟା।
ଏ କହିପାରିଲୁନି ଦେ। ମୋ ପୁଅ ରାଗିକି ବଇଛି ଏଠି, ଖାଉନି। ସ୍କୁଲରେ ଆସିକି ତା ବୋଉ ଆସିକି ଖାଇବାକୁ ଦେଇକି ଯାଇଛି ବିସ୍କୁଟ, ଟୋଟାଲ ଖାଉନି। ତା ଟିକେ କହିଲେ ଟିକେ ବିସ୍କୁଟ ଖାଇବାକୁ। ଖାଇବୁ ନା ଖାଇବୁନୁ?
ମୁଁ ଖାଇବିନି।
କାହିଁ ଖାଇବୁନୁ? ଭଲ ମାନେ ସ୍କୁଲ ଆସିବୁନୁ ବୋଲି ସେଥିପାଇଁ କହୁଛୁ ଖାଇବୁନୁ? ଆଁ, ଖା, ଖା, ନହେଲେ ସମସ୍ତେ ତୋତେ ଏଇନା ଚିଲେଇବେ ତୋ ଉପରେ। ଖା, ଖାଇଦେ, ଖା, ବିସ୍କୁଟ ଖା, ଖାଇଦେ। ସ୍କୁଲ ଯିବୁନୁ କହୁଛୁ।
ମୋର ସାତଟା ହଉଛି।
ତମ ଘର ଏଇଠି ନା? ତମ ଘର ଏଇଠି? ଖାଇଦେ, ଖାଇଦେ, ନହେଲେ ମୋହାଲ ମାଣ୍ଡା ଆସିବ। ହଁ, ଖାଇଦେ। ଏଇ ସ୍କୁଲରେ ପୁଅ ପଢ଼ୁଛନ୍ତି। ଏଇଟା ଆମ ଗାଁ ସ୍କୁଲ ଇଏ। ଖାଇଦେ, ତାପରେ ମୁଁ ଯାଉଛି ହେଲା। ସକାଳେ ଯାଇକି ମୋ ପୁଅକୁ, ମୋ ସରି, ହଁ, ମୋ ପୁଅ, ସକାଳେ ଯାଇକି ମୋ ପୁତୁରାକୁ ମୁଁ ସ୍କୁଲରେ ଛାଡ଼ିଦେଲି। ସ୍କୁଲରେ ଖାଉନଥିଲା। ଘରକୁ ଆସିକି ବିଶ୍ୱାସ କରିବନି, ଗୋଟେ ବିସ୍କେଟ୍ ଖାଇଛି, 5 ଟଙ୍କିଆ ବିସ୍କେଟ୍ ଆଣିକି ଗୋଟେ ଖାଇଲି। ଖାଇକି ମନ୍ଦାର ବସ୍ତ ଗଲି ଆମର ବଜାରକୁ। ସେଇ କ'ଣ ଭତ୍ତା ଦିଆହେଉଛି, ଆମ ଭାଉଜ ଜଣେ ହେବେ, ତାଙ୍କର ଯେଉଁ ତାଙ୍କ ସ୍ୱାମୀ ତାଙ୍କର ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କର ଭତ୍ତା ମିଳିବ ବୋଲି ଯାଇଥିଲୁ। ଭାଇ, କେତେ ଭିଡ଼, ପ୍ରବଳ ଭିଡ଼। ଏବେ ହେବ ଟାଇମ୍ କେତେଟା? ଟିକେ ରହିଥ। 3:52 ହେଲାଣି। ଆସିକି ମୁଁ ଘରେ ଏବେ ଆସିକି ପହଞ୍ଚିଲି। ଗାଧେଇବି ନାହିଁ, ମୁଁ ଯାଉଛି ଟିକେ ଗାଧେଇବି, ଗାଧେଇକି ଆସିବି। ଭାରି ଜୋର ଗରମ ବି ଲାଗିଲାଣି। ଅଗାଧରେ କେମିତି ରହିବ କେଜାଣି। ମୋ ଗାମୁଛାଟା କୁଆ ଗଲା? ଏବେ ଯାଉଛି ନଈକି ଗାଧେଇ। ସେଠି ତ ଖେଳ ହେଉଛି। ସେଠି ମୋ ପୁଅକୁ ମୁଁ ଛାଡ଼ି ଦେଇକି ଯିବି ନଈକି, ସେ ତାର ସେ ଖେଳ ଦେଖିବ। ମୋର ମୁଁ ଆସିଲା ବେଳକୁ ତ ନେଇକି ଆସିବି। ଆଉ ଆସିଲା ବେଳକୁ ଆସିବୁ ମୋ ହାତରେ।
ହଁ।
ତାକୁ ଛାଡ଼ିଦେଲି ତ ମୁଁ ଏବେ ଯାଉଛି ଗାଧେଇ। ଗାଧେଇକି ପୁରା ମାର୍କେଟ ଆସିଛି ଯେ ଏଇଭଳି ଆସିଛି ପୁରା, ଏପର୍ଯ୍ୟନ୍ତ ଯିବାକୁ ନାହିଁ।
ହଁ।
ବହୁତ କାମ ଆଜି ସତରେ।
ହଁ, ଧଳାଟା ଭଲ ନା।
ଦରକାର ତ 5 ତାରିଖ।
ଏବେ ଆସିଛୁ ଆମେ ମିଠା ଆଡ଼ଭାନ୍ସ କରିବା ପାଇଁକା। ଏଠି ରସଗୋଲା ପ୍ରୋସେସ୍ ଚାଲିଛି। ଏବେ ବେଦି ବନିଆ ଚାଲିଛି। ବାହାଘର ପରେ ନା, ବାହାଘର ପରେ ନା, ବାହାଘର 3 ତାରିଖରେ ଅଛି। ଏଠି ବେଦି ବନିଆ ଚାଲିଛି। ପୁଅ, ଟିକେ ଅନେଇଲୁ ମୁଁ ଇଆଡ଼େ।
ହାଇ କରିଦିଅ।
ହାଏ। ହଁ, ହାଇ କଲା। ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିବ ତ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ନୋଟିଫିକେସନକୁ ଅଲରେ ପ୍ରେସ୍ କରିଦେବ। ରହୁଛୁ, ଜୟ ଜଗନ୍ନାଥ।